ସୁବର୍ଣ୍ଣରେଖା କେନାଲରେ ବୁଡ଼ି ୬ ବର୍ଷର ବାଳକର ମୃତ୍ୟୁ। ମୟୂରଭଞ୍ଜ ଭଞ୍ଜପୁର ଥାନା ମହାରାଜପୁର ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ବାଳକ ସ୍ଥାନୀୟ ଅଞ୍ଚଳର ଦକ୍ଷିଣ ମୁର୍ମୁଙ୍କ ପୁଅ ଥାକରା ମୁର୍ମୁ। କେନାଲରେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ଥାକରା। ପ୍ରାୟ ଅନେକ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଖୋଜାଖୋଜି ପରେ ମୃତଦେହକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟମର୍ଟମ ପାଇଁ ମୃତଦେହକୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି।
ସିଏ ତ ଖାଇକି ଦୁଇଥର ଖାଇକି କହୁଛି ମୁଁ ଝାଡ଼ା ଫେରିତେ ଯାଉଛି। ଝାଡ଼ା ଫେରିକି ସେ କେନାଲରେ ଧୋଇତେ ଯାଇଥିଲା। ଧୋଇକି ସିଏ ତ ଧୋଇ ନ କରି ସେ ଗାଧୋଉଥିଲା। ତିନି ଚାରି ଜଣ ତାର ପାଖରେ ଥିଲେ। ସେମାନେ ତାକୁ ଅଧା ବାଟ ଉଠେଇକି ଯାଇ ଘରକୁ ପଳେଇଲେ ସେମାନେ। ତାପରେ ସିଏ ଅଧା ବାଟରୁ ଫେରିଗଲା। ସେ ଏକଲା ଏକଲା ଫେରିଛି ତ ସିଏ ତ ଆଉ ଖୋଜିଲେ ତ ମିଳୁନି। ଆଉ ଆମେ ଡାଉଟ୍ କଲେ ଯେ ନାଇଁ, ସିଏ ପାଣିରେ ବୁଡ଼ି ମାରିଥିବ। ଆଉ ତାପରେ ଯାଇକି ଆମେ ଚାରି ଜଣ ପାଞ୍ଚ ଜଣ ପୁଅ ପିଲା ଲଗେଇକି ସେମାନେ ଉଠେଇଦେଲେ। ଆଉ